ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ସଭାପତିତ୍ୱରେ ବନ୍ଦେ ମାତରଂଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଜେପି ପକ୍ଷରୁ ଆସନ୍ତା 2 ମାସର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥିଲା। ବିଜେଡ଼ିର ଦୁର୍ନୀତି, ଭ୍ରଷ୍ଟାଚାର, ଅଫିସର ରାଜ ଓ ତୁଷ୍ଟୀକରଣ ଶାସନ ବିରୋଧରେ ଭ୍ରଷ୍ଟାଚାରୀ ବିଜେଡି ସରକାର ଓଡ଼ିଶା ଛାଡ଼ ନାରା ଦେଇ ବିଜେପି ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଏବଂ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଜନ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ହେଉ କିମ୍ବା ବ୍ରହ୍ମପୁର ମହାନଗର ନିଗମ, ଏଠାରେ ଯେଉଁଭଳି ବିଭାଗୀୟ ଯନ୍ତ୍ରୀମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ଘର ପଛପଟେ ବଡ଼ ନାଳ ଥିବା ସତ୍ତ୍ୱେ ସାହି ବାସିନ୍ଦାଙ୍କ ବିନା ଅନୁମତିରେ ଯନ୍ତ୍ରୀମାନେ କାହିଁକି ଏବଂ କେଉଁ ସ୍ୱାର୍ଥରେ ଜୋର ଜବରଦସ୍ତ ଘରର ଆଗପଟେ ନାଳ କାମ କରିବାକୁ ଚାହୁଁଛନ୍ତି? ଜଙ୍ଗଲ ପରିବେଶ ବିଭାଗର ଅନୁମତି ନ ନେଇ ବେଆଇନ ଭାବେ ନାଳ ରାସ୍ତା କାମ କରିବା ବାହାନାରେ ମନଇଚ୍ଛା ଦୀର୍ଘ ବର୍ଷର ବହୁ ପୁରାତନ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଦିଆଯାଇଛି। ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର କରାଯିବା ପରିବର୍ତ୍ତେ ନାଳ ମଝିରେ ବିଦ୍ୟୁତ୍ ଖୁଣ୍ଟ ଥାଇ ନାଳ ତିଆରି କରାଯାଉଛି। ପିସି କାରବାରରେ ଲିପ୍ତ ରହି ବିଭାଗୀୟ ଯନ୍ତ୍ରୀ ନାଳ କାମକୁ ବଙ୍କେଇ ଦେଇ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ପିସି ପାଇଁ ଏତେ ବ୍ୟଗ୍ର ଯେ ସାହିର ଗୋଟିଏ ପାର୍ଶ୍ୱରେ ନାଳ କାମ ନ ସରୁଣୁ ଅନ୍ୟ ପାର୍ଶ୍ୱରେ ସାହି ବାସିନ୍ଦାଙ୍କ ବିନା ଅନୁମତିରେ ଜୋର ଜବରଦସ୍ତ ନାଳ କାମ ପାଇଁ ଖୋଳି ଦେଉଛନ୍ତି। ଏଥିପାଇଁ ପିସି କାରବାରରେ ଲିପ୍ତ ଥିବା ଏହି ଦୁର୍ନୀତି ଓ ଭ୍ରଷ୍ଟାଚାର ଯନ୍ତ୍ରୀ ଅଫିସରମାନଙ୍କ ବିରୋଧରେ ଆରଟିଆଇ ଦ୍ୱାରା କାର୍ଯ୍ୟର ସବିଶେଷ ବିବରଣୀ ମଗାଯିବ ବୋଲି ଆଜିର ବୈଠକରେ ସ୍ଥିର କରାଯାଇଛି। ଏହା ସହ ଏହି ବେନିୟମ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦୁର୍ନୀତିଗତ ଅଫିସରମାନଙ୍କ ବିରୋଧରେ ଭିଜିଲାନ୍ସ ବିଭାଗରେ ମଧ୍ୟ କେସ୍ ରୁଜୁ କରିବା ପାଇଁ ଆଜିର ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ବରିଷ୍ଠ ନେତା ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପି ଲଢ଼େଇ କରୁଛି ଏବଂ ଲଢ଼େଇ ଜାରି ରଖିବ। ଏହା ଆଗାମୀ ଦିନରେ ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବିଜେଡି ସରକାର ବିରୋଧରେ ଲଢ଼େଇ ଆହୁରି ଜୋରଦାର କରିବ ବୋଲି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା କହିଛନ୍ତି। ଗତ 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକର ସଫଳତା ଏବଂ ଉପଲବ୍ଧିଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ଜିଲ୍ଲା ସଭାପତି ଶ୍ରୀ ଜେନା ଆହ୍ୱାନ କରିଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ 12 ମାର୍ଚ୍ଚ 2021ରେ ଆରମ୍ଭ ହୋଇଥିଲା। ଏହା 2023 ଅଗଷ୍ଟରେ ମୋ ମାଟି ମୋ ଦେଶ ଅଭିଯାନ ସହିତ ସମାପ୍ତ ହେବ। ଏଥିପାଇଁ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାଧୀନତା ସଂଗ୍ରାମୀ ସେନାର ଯବାନ, କେନ୍ଦ୍ରୀୟ ପୋଲିସ ଫୋର୍ସ ଏବଂ ରାଜ୍ୟ ପୋଲିସ ଫୋର୍ସ କର୍ମଚାରୀ ଯେଉଁମାନେ ଶହୀଦ ହୋଇଛନ୍ତି କିମ୍ବା ଇହଧାମ ତ୍ୟାଗ କରିଛନ୍ତି, ସେମାନଙ୍କ ନାମ ଫଳକ ଗାଁରେ ଲଗାଇବା, ସେମାନଙ୍କ ପରିବାରକୁ ସମ୍ମାନିତ କରିବା, ବସୁଧା ବନ୍ଦନ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମ ହେଉ କି ୱାର୍ଡ 75ଟି ଗଛ ଲଗାଇ ଏକ ଅମୃତ ବାଟିକା ତିଆରି କରିବା, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ 13, 14 ଏବଂ 15 ଅଗଷ୍ଟରେ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ତ୍ରିରଙ୍ଗା ଲଗାଇବା। 14 ଅଗଷ୍ଟରେ ବିଭାଜନର ବିଭୀଷିକା ପାଳନ କରାଯିବ। 16 ଅଗଷ୍ଟରେ ପ୍ରତ୍ୟେକ ଗ୍ରାମରୁ ସଂଗୃହୀତ ମାଟି ବ୍ଲକ ସ୍ତରକୁ ଅଣାଯିବ। ଏ ମାଟିକୁ ଅମୃତ କଳସ ମଧ୍ୟରେ ରଖାଯାଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଯବାନ, ଶହୀଦ ପୋଲିସ କର୍ମଚାରୀମାନଙ୍କ ସ୍ମୃତିରେ ଏକ ଅମୃତ ବନ ତିଆରି କରାଯିବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ମହାନଗର ପ୍ରଭାରୀ ରାମପ୍ରସାଦ ସାମଲ, ସୋମନାଥ ପାତ୍ରଙ୍କ ସମେତ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ମୋର୍ଚ୍ଚା ସଭାପତି, ଜିଲ୍ଲା ସେଲ୍ ସଂଯୋଜକ, ବିଧାନସଭା ପ୍ରଭାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାର ବରିଷ୍ଠ ନେତା କାମନା ପାଢ଼ୀ ଧନ୍ୟବାଦ ଦେଇ ଏହି ବୈଠକର ସମାପନ କରିଥିଲେ।
ଆନ୍ଦୋଳନ ହେବ ଏବଂ ପ୍ରତି ନଗର ମଣ୍ଡଳରେ ବା ନଗର କ୍ଷେତ୍ରରେ ୱାର୍ଡ ସ୍ତରରେ ହେବ। ଅଛି 50-100 ଲୋକକୁ ଧରିକି ଯାଇକିରି ଆମେ ସୂଚୀ ରଙ୍ଗେଇବା ସେ ପଞ୍ଚାୟତ ଆଗରେ। ଏତେ ଲୋକ ବିଜେଡିର କିଏ ଖାଇ ଦେଇଛି ଦିତାଲା ଘର କରି, ସେଇଟା ମଧ୍ୟ ଆମେ ଲୋକଲୋଚନ ଆଣିବା। ଏତେ ପରିଚାଳନା କରିବେ, ମନିଟରିଂ କରିବେ, ଦେଖିବେ ଆଉ ଯୋଜନା ବି କରିବେ ଯେ ଆମେ 50-100 ଲୋକ ଯାଇକିରି ସେ ପଞ୍ଚାୟତ ଆଗରେ ବସିକିରି ଏ ନାରାବାଜି କରିବା। ଯଦି ଚାଉଳ କଟିଗଲା, ଚାଉଳ କଟେଇଦେଲା ମୋଦି କହିବାରୁ ବିଜେପି ପଦ କହିପାରିବା ନାହିଁ ଯେ ତୁମେ ଏତେ ଲୋକ ମୋଦି ଦେଲେ ଘର, ତୁମେ ଘର ଖାଇଦେଲ, ଏତେ ଯୋଗ୍ୟ ଲୋକ ଦେଲ ନାହିଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।